ତୁଳସୀ ଗଣନାଟ୍ୟର ମାଲିକ ବଗୁ ଢାବାରେ ପୋଲିସ ଟିମ୍। ନରି ପଣ୍ଡା ଘଟଣାରେ କଲା ତନାଘନା। କାଲି ନରି ପଣ୍ଡାଙ୍କ ଏତଲା, ଆଜି ପୋଲିସର ଆକ୍ସନ ଆରମ୍ଭ। ତନ୍ନ ତନ୍ନ କରି ସିସିଟିଭି ଯାଞ୍ଚ କରୁଛି ପୋଲିସ।
ଟିକେ ଟିକେ ଟିକେ।
ଏହି ବଗୁ ଢାବାକୁ ଟଙ୍କା ଫେରାଇବାକୁ ଆସି ମାଡ଼ ଖାଇଥିଲେ ବୋଲି ନରି ପଣ୍ଡା ଅଭିଯୋଗ କରିଥିଲେ। ନରି ପଣ୍ଡାକୁ ଯେଉଁଠି ମାଡ଼ ମରାଯାଇଥିଲା, ସେଠି ସିସିଟିଭି ଥିଲା ତ, ନା ତୁଳସୀ ଗଣନାଟ୍ୟର ମାଲିକ ମିଛ କହୁଥିଲେ? ସିସିଟିଭିରେ ନରି ପଣ୍ଡାକୁ ମାଡ଼ ମାରିବା ଘଟଣା କଏଦ ହେଇଛି ନା ନରି ପଣ୍ଡା ମିଛ କହୁଥିଲେ? ଏସବୁ ଘଟଣାର ପର୍ଦ୍ଦାଫାଶ କରିବାକୁ ପହଞ୍ଚି ଯାଇଛି ପୋଲିସ ଟିମ୍। ଏତେ ଦିନର ବିବାଦ ପରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଏପଟେ କଳାକାରମାନେ ନରି ପଣ୍ଡା ସପକ୍ଷରେ ବାହାରିଥିଲା ବେଳେ କିଛି ମାଲିକଙ୍କୁ ନେଇ ବୈଠକ କରି ନରି ପଣ୍ଡାଙ୍କୁ ବୟକଟ୍ କରିଥିବା କଥା କହିଥିଲେ ସଂଘ। ସେପଟେ ଅନେକ ମାଲିକ ସେ ସଂଘ ମିଟିଂକୁ ଡାକିନଥିବା ଅଭିଯୋଗ କରିଥିଲେ। ସେପଟେ ତୁଳସୀ ଗଣନାଟ୍ୟକୁ ଭଦ୍ରକରେ ପଶିବାକୁ ଦିଆଯିବନି ବୋଲି କିଛି ଲୋକ କହିଥିଲା ବେଳେ ନରି ପଣ୍ଡା ଶେଷରେ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ। ଆଉ ଆଜି ପୋଲିସ ପହଞ୍ଚି ଯାଇଛି ତୁଳସୀ ମାଲିକର ସେଇ ବଗୁ ଢାବାରେ, ଯେଉଁଠି ଯାତ୍ରା କମେଡ଼ିଆନ ନରି ପଣ୍ଡାଙ୍କୁ ମାଡ଼ ମାରିଥିବା ନରି ପଣ୍ଡା ନିଜେ ଅଭିଯୋଗ ଆଣିଛନ୍ତି। ପୋଲିସ ତଦନ୍ତ ପରେ ସତ ସାମ୍ନାକୁ ଆସିବାକୁ ଯାଉଛି। କିଏ ସତ କହୁଛି, କିଏ ମିଛ, ତଦନ୍ତ ପରେ ନିଶ୍ଚିତ ଜଣାପଡ଼ିବ। ଆଉ ଯଦି ନରି ପଣ୍ଡାଙ୍କ ଅଭିଯୋଗ ସତ ହୁଏ, ତେବେ ଗିରଫ ହୋଇପାରନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ।
ମୁଁ ମିଡ଼ିଆ ସାମ୍ନାରେ କହିଥିଲି, 1% ମୁଁ ମିଛ କହୁନାହିଁ। ଆପଣ ବିଭିନ୍ନ ମନ୍ତବ୍ୟ ବିଭିନ୍ନ ଲୋକ ଦେଉଛନ୍ତି। ସିସିଟିଭି କଥା କହିଥିଲି, ଡକୁମେଣ୍ଟାରୀ କଥା କହିଥିଲି, ଯାହା ଯାହା ଆଲିଗେସନ ସେ କରିଛନ୍ତି, ସମସ୍ତ ଇଏରେ ମୁଁ ପୋଲିସକି ସହଯୋଗ କରୁଛି। ଆପଣ ପୋଲିସ ସହଯୋଗ ପରେ ଆପଣ ସତ୍ୟ କ'ଣ ଆପଣ ନିଜେ ଜାଣିପାରିବେ। ମୁଁ କହିବା ତ ଠିକ ହେବନି। ମୁଁ ସିସିଟିଭି ଦେଖେଇଛି। ସିସିଟିଭି ଆଜି ପର୍ଯ୍ୟନ୍ତ କାହିଁକି କ୍ଲିୟର ଦେଖାଉନଥିଲି? ଆଜି ଆମେ ହାତ ମାରିଥାନ୍ତୁ, ଆପଣମାନେ କହିଥାନ୍ତେ ନାଇଁ, ଆମେ କ'ଣ କରିଦେଇଛୁ। ତେଣୁ ସିସିଟିଭି ଦେଖାଉଛୁ, ଡକୁମେଣ୍ଟ ଏଗ୍ରିମେଣ୍ଟ ପେପର ଦେଖାଉଛୁ, କେବେ ଏଗ୍ରିମେଣ୍ଟ ହେଇଥିଲା ଦେଖାଉଛୁ। ପାରିପାର୍ଶ୍ୱ ବହୁତ ଦୋକାନ ବଜାର ଅଛି, ସେଠି ପରେ ଯାଉଛି। ଏ ଢାବା ଭିତରେ ବି 50 ଲୋକ ଖାଉଥିଲେ, ସେମାନେ ବି ଅନୁଭବ କରିବେ କ'ଣ ତାଙ୍କର ସ୍ଥିତି ଥିଲା। ଯୋଉଟା ଯାହା ଇନକ୍ୱାରି ହେବ, ତାକୁ ମୁଁ ସହଯୋଗ କରିବି। ମୁଁ ସେଥିପାଇଁ ଆଜି ରହିକି ପୋଲିସକି ସହଯୋଗ କରୁଛୁ। ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ, ଆଜି ବି କହୁଛି। ଆଉ ସେ ମତେ ବଦନାମୀ କରିବା ପାଇଁ ଏସବୁ କଥା କରିଛନ୍ତି। ସତ୍ୟାସତ୍ୟ ଆପଣ ଖୁବ୍ ଶୀଘ୍ର ଜାଣିପାରିବେ।
Bureau report, A1 Odia.